ଦର୍ଶକ ବନ୍ଧୁ, ଗୁପ୍ତଧନକୁ ନେଇ ଆପଣ ଅନେକ କାଳ୍ପନିକ କାହାଣୀ ଶୁଣିଥିବେ। ସତରେ କ'ଣ ଗୁପ୍ତଧନ ଅଛି କି? ଗୁପ୍ତଧନର ଏହି କଳ୍ପନା ଭିତରେ ଜାମ୍ମୁ ଆଉ କାଶ୍ମୀରରୁ ଏଭଳି ଏକ କାହାଣୀ ଆସିଛି, ଯାହା କୌଣସି ଗୁପ୍ତଧନ ଠାରୁ କମ୍ ନୁହେଁ। ଭାରତର ଜମ୍ମୁ ଆଉ କାଶ୍ମୀରରେ ପ୍ରଥମ ଥର ପାଇଁ ଏଭଳି ଏକ ଖଣିର ଠାବ ହୋଇଛି, ଯାହା ଭାରତର ଭାଗ୍ୟ ଆଉ ଭବିଷ୍ୟତ ବଦଳାଇବାର ସାମର୍ଥ୍ୟ ରଖୁଛି। ଦର୍ଶକ ବନ୍ଧୁ, ଜମ୍ମୁ ଆଉ କାଶ୍ମୀରରେ ଲିଥିୟମ ଭଣ୍ଡାରର ଆବିଷ୍କାର କରିଛି ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା। କ'ଣ ଏଇ ଲିଥିୟମ? କାହିଁକି ଏହା ଭାରତର ଭାଗ୍ୟକୁ ବଦଳାଇ ଦେବ ବୋଲି ଆମେ କହିପାରିବା? ବିଗ୍ ବ୍ୟାଙ୍ଗ ବା ମହାବିସ୍ଫୋରଣରୁ ବାହାରୁଥିବା ସବୁଠାରୁ ହାଲୁକା ଧାତୁ ହେଉଛି ଲିଥିୟମ। କମ୍ ଘନତ୍ୱରେ ଅଧିକ ଶକ୍ତି ଉତ୍ପାଦନ କରିପାରୁଥିବା ଧାତୁ ହେଉଛି ଲିଥିୟମ। ସର୍ବନିମ୍ନ ଘନତା ବିଶିଷ୍ଟ ଧାତୁ ହୋଇଥିବାରୁ ଶକ୍ତି ସଂରକ୍ଷଣ ପାଇଁ ଲିଥିୟମ ବ୍ୟାଟେରୀ ବ୍ୟବହାର କରାଯାଇଥାଏ। ଲିଥିୟମ କୌଣସି ବ୍ୟାଟେରୀର ଓଜନକୁ ଅପ୍ରତ୍ୟାଶିତ ଭାବରେ କମେଇ ଦେଇଥାଏ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହାଦ୍ୱାରା କ'ଣ ଲାଭ ହେବ? ଆପଣ ବ୍ୟବହାର କରୁଥିବା ମୋବାଇଲ, ଲାପଟପ୍ ଭଳି ସାମଗ୍ରୀରେ ଯଦି ଏହି ଲିଥିୟମ ବ୍ୟାଟେରୀ ବ୍ୟବହାର ହେଉନଥାନ୍ତା, ତେବେ ମୋବାଇଲ କିମ୍ବା ଲାପଟପକୁ ଧରି ବୁଲିବା ବଦଳରେ ବିଜୁଳି ତାର ସହ ସଂଯୋଗ କରି ରଖିବା ପାଇଁ ଆପଣ ବାଧ୍ୟ ହୋଇଥାନ୍ତେ। କେବଳ ସେତିକି ନୁହେଁ, ଭାରତବର୍ଷରେ ଇଲେକ୍ଟ୍ରିକ୍ କାର୍ ଚଳାଚଳ ଦିଗରେ ଏକ ବିପ୍ଳବ ଆଣିପାରିବ ଏହି ଲିଥିୟମ। ଟେସ୍ଲା କାର୍ କଥା ଆପଣ ଜାଣିଥିବେ। ମାତ୍ର 600 କେଜିର ଲିଥିୟମ ଆୟନ ବ୍ୟାଟେରୀରେ କାର୍ ଚଳାଚଳ କରିପାରୁଛି। ଯଦି ଏହା ଲେଡ୍ ଏସିଡ୍ ବ୍ୟବହାର କରାଯିବ, ତେବେ ଏଥିପାଇଁ ଦରକାର ପଡ଼ିବ 4000 ଶକ୍ତି ସଂରକ୍ଷକ। ଲିଥିୟମକୁ ଇଲେକ୍ଟ୍ରୋନିକ୍ ଯାନବାହନ, ମୋବାଇଲ ଫୋନ୍, କମ୍ପ୍ୟୁଟରର ନିର୍ମାଣ ପାଇଁ ବ୍ୟବହାର କରାଯାଇଥାଏ। ଲିଥିୟମର ବିରାଟ ବଡ଼ ଖଣି ମିଳିବା ଦେଶ ପାଇଁ ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟଜନକ ଖବର। ଲିଥିୟମ ପାଇଁ ଭାରତକୁ ଅନ୍ୟ ଦେଶଗୁଡ଼ିକ ଉପରେ ନିର୍ଭର କରିବା ପାଇଁ ପଡ଼ିବ ନାହିଁ। ଏହାଦ୍ୱାରା ଦେଶର ଆର୍ଥିକ ବିକାଶ ଘଟିବ। ଭାରତ ଲିଥିୟମ ପାଇଁ ବିଦେଶ ଉପରେ ନିର୍ଭରଶୀଳ। ରୁଷ ୟୁକ୍ରେନ ଯୁଦ୍ଧ ପରେ ଏହାର ଆମଦାନୀ ଉପରେ କଟକଣା ଲାଗିବାରୁ ଏହାର ଦାମ ବଢ଼ିଯାଇଛି। ଫଳରେ ଭବିଷ୍ୟତରେ ଇଲେକ୍ଟ୍ରୋନିକ୍ ସାମଗ୍ରୀର ଦର କମ୍ ହେବାର ସମ୍ଭାବନା ରହିଛି। ଭାରତ 80% ଲିଥିୟମ ଆଉ ଆଇରନ୍ ବ୍ୟାଟେରୀ ଚୀନରୁ ଆମଦାନୀ କରିଥାଏ। ଏଥିସହ ଆର୍ଜେଣ୍ଟିନା, ଚିଲି, ଅଷ୍ଟ୍ରେଲିଆ ଭଳି ଲିଥିୟମରେ ଭରପୁର ଦେଶ ଉପରେ ଭାରତ ନିର୍ଭରଶୀଳ ଅଛି। ଜାମ୍ମୁ ଆଉ କାଶ୍ମୀରରେ ଏହି ବିରାଟ ଲିଥିୟମ ଭଣ୍ଡାର ଠାବ ହେବା ପରେ ଭାରତ ଆତ୍ମନିର୍ଭର ହେବା ଦିଗରେ ବଡ଼ ଭୂମିକା ତୁଲାଇବ। ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ସୂଚନା ଅନୁସାରେ 59 ଲକ୍ଷ ଟନ୍ ଲିଥିୟମ ଜାମ୍ମୁ ଆଉ କାଶ୍ମୀରରେ ଗଚ୍ଛିତ ରହିଛି। ଦର୍ଶକ ବନ୍ଧୁ।